ପାଇଲାନି ଧରିବାଟା। ମାରିଦେ।
ହୁଁ, ଯାଉନୁ, ପଛକୁ ଯାଉନୁ, ପଛକୁ ଯା।
ସମସ୍ତ ମୋର ଜୟ ଶ୍ରୀରାମ। ତ ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ଧନୀପୁର ଗ୍ରାମରୁ, ଆମ ନରସିଂହପୁର ଅନ୍ତର୍ଗତ ଧନୀପୁର ଗ୍ରାମରୁ ଗୋଟେ କଲ୍ ଆସିଥିଲା। ଆମେ ଆସିକି ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେଇଛୁ। ତ ନାଗସାପଟି ଥିଲା, ବହୁତ ବଡ଼ ନାଗସାପ। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ, କେମିତି ତାକୁ ରେସ୍କ୍ୟୁ କରାହେଲା କ'ଣ।
ସେ କାମୁଡ଼ି ଦବ ଆମକୁ।
ମୋ ନାଁ ହେଉଛି ଉତ୍ସବ ମଲ୍ଲିକ, ଘର ଧନୀପୁର, ପୋଷ୍ଟ ଅଫିସ ଫୁଲପଡ଼ା, ଡିଷ୍ଟ୍ରିକ୍ଟ ହେଉଛି କଟକ।
ସାପଟା କେମିତି କ'ଣ ଦେଖିଥିଲ?
ସାପଟା ଆମ ସକାଳେ ବଡ଼ ପୁଅଟା ଆସିଥିଲା ଏଇଠିକି ଏକ, ସିଏ ଆମ ଘରେ ଯାଇକି କହିଲା, ମୁଁ ତ ନଥିଲି, ହାଟକୁ ପଳେଇଥିଲି। ସିଏ କହିଲା, ଆମ ଘରେ ଯାଇକି କହିଲା ଗୋଟେ ନାଗ ସାପ ଅଛି। ମୁଁ କହିଲି କେଉଁଠି? ନା ହେ ବାରିକର ବାଡ଼େ ଇଟା କରରେ। ସେଠୁ ଆମେ ଘରୁ ଆସିକି ଦେଖିଲା ବେଳକୁ ଆଉ ଖାଲି ମୁଣ୍ଡଟା ବାହାରିକି ଅଛି। ମୁଣ୍ଡଟା ଯେମିତି ବାହାରିକି ଅଛି, ଆପଣଙ୍କ ନମ୍ବରଟା ମୁଁ ଖୋଜିକି ଆଣିଲି ଭାରତୀଠୁ। ତାଠୁ ଖୋଜିକି ଆଣିକି ପୁଣି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆଉ ଯେ ଆପଣ କହିଲେ ମୁଁ ଯାଉଛି। ଆଉ ହେ ଅପେକ୍ଷାରେ ମୁଁ ସେତେବେଳୁ ସକାଳୁ ସେଇଠି ଠେଙ୍ଗାଟା ଧରିକି ଠିଆ ହେଇଛି।
ତ ଆପଣମାନେ ଶୁଣିଲେ ମଉସାଙ୍କ ମୁହଁରୁ, ମଉସା ସକାଳୁ ଜଗିକି ସାପ ଟିକେ ଠିଆ ହେଇଛନ୍ତି। ତ ଆମକୁ କଲ୍ କରିଥିଲେ, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଆମ ଘରଠୁ ପ୍ରାୟ ହେବ 30ରୁ 35 କିଲୋମିଟର ଦୂରରେ, ଯିଏକି ଧନୀପୁର ଗ୍ରାମ। ତ ଆମକୁ ଦେଖି ଛୋଟ ପିଲା ଗୁଡ଼ା ବି ଆସିକି ଆମକୁ ଦେଖାଉଛନ୍ତି ସାପ କେଉଁଠି ଅଛି। ତ ତାଙ୍କର ଏଇଟା ହେଉଛି ବାରିପଟ, ମାନେ ଗୁହାଳ କରିଥିଲେ, ଗୁହାଳର ଅବସ୍ଥା ନାହିଁ। ତା ପଛକରେ ଆପଣମାନେ ଦେଖିପାରୁଥିବେ କେମିତିଆ ଫାଙ୍କ ଅଛି, ମୂଷା ଗାତ କରିଛି, ତା ଭିତରେ ଆସି ସାପଟେ ପଶିଯାଇଛି। ସେ ଡରିକି ଆଉ ଭିତରେ ଛେଳି ଫେଳି ପୁରଉ ନଥିଲେ। ତ ନାଗ ସାପ ସିଏ କହୁଛନ୍ତି। ତ ଆମେ ଭଲ ଭାବରେ ତାକୁ ଦେଖିନୁ, ତ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା, ତାକୁ ନେଇକି ଗୋଟେ ଜଙ୍ଗଲରେ ଛାଡ଼ିଦେବା। ଆଗ ଦେଖିବା ସେଇଟା କେଉଁ ସାପ। ତ ଏଇ ଗାତରେ ସାପଟି ପଶିଛି, ମଉସାଙ୍କ କହିବା କଥା ଏଇ ଗାତରେ ପଶିଛି, ତାକୁ ଭଲ ଭାବରେ ବାହାର କରିବା।
ଅଛି।
ହେଇଥିବ, ଇଏ କରିବାକୁ ପଡ଼ିବ ଆଉ,
ସେଦିନ ସେଠି ଆସିନଥିଲେ ଭାଇ।
ବୁଝିଲ?
ଗୋଡ଼ ଧରିକି ଫୋପାଡ଼ି ଦେଇଛି।
ସେ ହିଆଡ଼େ ହିଆଡ଼େ କୁଆ ଗଲାଣି, ହେଇ ଇଟାଟା ବାହାର କରିବୁ। ତ ସାପଟିକି ଆମେ ଦେଖି ସାରିଲୁ, ସେ ଗାତରେ ଦେଖାଯାଉଛି। ତ ସନ୍ତୋଷ ତାକୁ ଟିକେ ଟିକେ ଖୋଳିବା ଆରମ୍ଭ କଲାଣି। ଯେମିତି ଖୋଳିଲେ ସାପଟି ବାହାରକୁ ବାହାରିବ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ସେଟା ବାହାର କରିକି ଆପଣମାନଙ୍କୁ ଦେଖେଇବୁ କେଉଁ ସାପ। ହଁ, ଏଇ ଇଟାଟା ବାହାର କର। କୁଆଡ଼େ ଗଲା? ହେପଟକୁ ଗଲାଣି।
ହଁ, ଦେଖି ସାରିଲୁଣି।
କାଇଁ?
ସାପ ଦେଖି ସାରିଲୁ।
ସେଇ କଣାରେ ସେଇଟା।
ଏଇ ଯୋଉ ଇଟାଟା ଏଇଟା କଣାରେ ଦେଖିଥିଲୁ ପରା ଆମେ ସାପ, ଏଇଟାକୁ ଆଡ଼।
ତମେ ବୁଟ ପିନ୍ଧୁଛ।
ଏଇଠୁ ବାହାରିଲା।
ହଁ।
ତୁ ଆସୁନୁ।
ଧର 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 ଭାଇ, ଧର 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 ଧର, ଧାଇଁ ଆସ, ଧାଇଁ ଆସ।
ବାପାରେ, ଆସ ଆସ ସନ୍ତୋଷ।
ହଁ, ପଳେଇ ଆଇଲା ବେଳକୁ ବାହାରିଲ। ଇଏ ମା ମାଲୋ ଗର୍ଜନ।
ତ ଆପଣମାନେ ଦେଖିପାରୁଥିବେ ସାପଟି ସେଠୁ ସେପଟୁ ସନ୍ତୋଷ ଖୋଳୁ ଖୋଳୁ ଏପଟେ ସାପଟି ବାହାରି ପଡ଼ିଛି।
ଏ ମା ଭଳିଆ।
ମୁଁ ଭିତରେ ଆସିକି ସାପଟିକି ଧରି ନେଇଛି। ତ ନାଗ ସାପ ଅଛି, ବହୁତ ବଡ଼ ନାଗ ସାପ, ଆପଣମାନେ ଦେଖିପାରୁଥିବେ ତା ଫଣାକୁ। ତ ପ୍ରାୟତଃ 4 ଫୁଟ 4.5 ଫୁଟ ହେବ। ତ ପୁରା ଖାଇଲା ପିଲା ଘରର ନାଗ, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗସାପ। ନାଗସାପ ନାଁରେ ସେ ସବୁଆଡ଼େ ଫେମସ୍, ଯାହାକି ବିଷାକ୍ତ ସାପ ଅଟେ। ତ ତାଙ୍କ ଗୁହାଳ ଘରେ ପଶି ସେ ଡରିକି ପୁରା ଭୟଭୀତ ହେଇକି ଥିଲେ। ତ ତାକୁ ମୁଁ ବାହାରକୁ ଆଣିଛି ହାରି, ବାହାରେ ତାକୁ ଟିକେ ବ୍ୟାଗରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବା। ତ ଲୋକଙ୍କୁ ତା ବିଷୟରେ ଟିକେ କହିଦେବା ସାପ ବିଷୟରେ।
ଛାଡ଼ୁନୁ ତାକୁ।
ଏଟା କି ନାଗ କଣ ଛାଡ଼ିଦେଲ? ପିଲା ମାଛ ଜାଣିଛନ୍ତି
ଭାଇ, ଛାଡ଼ି ସାରିଲଣି।
ଏ ପୁଅ ପୁଅ।
ଆରେ ଲଳିତ, ଫଟୋ ଉଠେଇଲୁ, ଫଟୋ ଉଠେଇଲୁ। ତାର ଏଟା କଣ ଖଣ୍ଡିଆ ହେଇଛି କି ଭାଇ, ନା ଗୋଟେ ଫେଣା?
ଫଣା ଫଣା ଯୋଉ ମାଡ଼ ଉଡ଼ି କରିକି ଖଣ୍ଡିଆ କରିଦେବ।
ଓ ସତିକା କିଏ ଜାଣି ସାର୍ ପଛ ପଛ ଯାଉଛି। ବୋପା, ସତିକା ପଛ ପଛ ଯାଉଛି। ରହୁନୁ।
ତ ଆପଣମାନେ ସମସ୍ତେ ତା ଫଣାକୁ ଦେଖିପାରୁଥିବେ। ମୁଁ ତାକୁ ଟିକେ ପାଣି ପିଆଇ ଦେଉଛି, କାରଣ ସେ ସେଇଠି ଗାତରେ ଥିଲା, ପାଣି ପିଇଥିବ କି ନାହିଁ। ତ ଶେଷରେ ସେ ପାଣି ବି ପିଇ ପକାଉଛି। ତ ଆପଣମାନେ ଦେଖିପାରୁଥିବେ, ତା ଫଣା ପଛକରେ ଗୋଟେ ୟୁ ଟାଇପ୍ର ଦେଖାଯାଉଛି, ତ ଜାଣିବ ସେଇଟା ନାଗ ସାପ ବୋଲି। ଯାହା ପଛକରେ ଗୋଟେ ଓ ଟାଇପ୍ର ଥିବ ଗୋଲିଆଟେ, ଜାଣିବ ସେଇଟା ତମ୍ପ ସାପ। ତ ନାଗ ସାପ ଏମିତି ଫଣା ଟେକିକି ତୁମକୁ ମାନେ ୱାର୍ଣ୍ଣିଂ ଦିଏ କି ମୋ ପାଖକୁ ଆସନି, ମୁଁ ତୁମର କ୍ଷତି ପହଞ୍ଚେଇ ପାରିବି। ଯେତେବେଳେ ସେ ଡରିଯାଏ ତ ଏମିତି ଫଣା ଟେକି ଛିଡ଼ା ହେଇପଡ଼େ, ତାହେଲେ ଜାଣିବ ସେ ୱାର୍ଣ୍ଣିଂ ଦେଉଛି, ତା ପାଖକୁ କେହି ଯିବନି। ତ ଆପଣ ଦେଖିବା ପଛୁଆ ପଛୁଆ ଆସିକି ସେ ବ୍ୟାଗରେ ପଶୁଛି। ତ ଆଶା କରୁଛି ବ୍ୟାଗରେ ସେ ପଶିଯାଉ ଭଲରେ ଭଲରେ। ତ ସେ ପୁରା ରାଗିକି ସମସ୍ତେ ଚାରିକର ଯେଉଁ ଠିଆ ହେଇଛନ୍ତି ଦେଖିକି ପୁରା ଡରିକି ଫଣା ଟେକିକି କେମିତି ମୋତେ ଡରିବାକୁ ଚେଷ୍ଟା କରୁଛି। ତ ବିନା କାରଣ କୌଣସି ସାପ କାହାକୁ ବି କାମୁଡ଼ି ନଥାନ୍ତି। ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ଫଣା ଟେକିକି ମୋ ଆଡ଼କୁ ଆସୁଛି। ତ ଯେତେବେଳେ ତାଙ୍କ ଉପରେ ଗୋଡ଼ ହାତ ପଡ଼ିଯାଇଥାଏ, ସେ ଯାଇକି କାମୁଡ଼ିଥାନ୍ତି। ତ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯାଇ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହେଇପାରିବେ। ତ ତାକୁ ମୁଁ ବ୍ୟାଗ୍ ଭିତରେ ପୁରେଇବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଆଶା କରୁଛି ସେ ବ୍ୟାଗ୍ ଭିତରେ ପଶିଯିବ।
ଭାଇନା, ତମେ ଇଆଡ଼େ ଅନନି। ଭାଇନା, ଇଆଡ଼େ ଅନଉଛ ତମେ, ସେ ପଳେଇ ଆସିବ।
ନାଗ ଧ୍ୟାନ ନା କାମ ନାଇଁ କଣ ହବ? ନାଗ।
ହୁଁ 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 ହୁଁ।
ସେ କାଇଦା ପାଇଲାନି ଧରିବାଟା।
ପଳେଇ ଯାଉଛି କିନା ବାଗରେ ଯାଉଛି ତାଙ୍କ ବାହାକୁ କିନା ବାଗରେ ଯାଉଛି।
ହୁଁ, ଯାଉନୁ ପଛକୁ, ଯାଉନୁ ପଛକୁ ଯା।
ତ ଆପଣମାନେ ଦେଖିପାରୁଥିବେ, ସାପଟି ମୋରି ଆଡ଼କୁ ମୋରି ଆଡ଼କୁ ଆସୁଛି, ମାନେ ଚାରିକର ଲୋକ ଛିଡ଼ା ହେଇଛନ୍ତି।
ହୁଁ, ପଛକୁ ଯା ଯା ଯା।
ସେ ଯିବାକୁ ବାଟ ଖୋଜୁଛି। ସେ ବହୁତ ଜୋରରେ ଡରିକି ରହିଲାଣି, ରାଗିକି ରହିଲାଣି। ତ ସେ ପଳେଇବ ବୋଲି ବାଟ ଖୋଜୁଛି। ତ ତାକୁ ମୁଁ ବ୍ୟାଗରେ ପୁରେଇବାକୁ ଚେଷ୍ଟା କରୁଛି। ଏଇ ଟାଇମ୍ରେ ଫଣା ଟେକି ସେ ଛିଡ଼ା ହୁଏ, ବ୍ୟାଗରେ ପୁରେଇବା ଟିକେ ମୁସ୍କିଲ ହେଇଯାଏ। ତ ତଥାପି ମୁଁ ତାକୁ ବ୍ୟାଗରେ ନେଇକି ପୁରେଇ ଦେବି। ତ ବ୍ୟାଗରେ ପୁରେଇ ସାରିଲା ଖୁଣୁ ତାକୁ ନେଇକି ଗୋଟେ ଜଙ୍ଗଲରେ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, କେତେ ଲୋକ ଆସିକି ଗଦା ହେଇକି ଛିଡ଼ା ହେଇଛନ୍ତି, ଡରିକି ସବୁ ଭୟଭୀତ ହେଇକି ଅଛନ୍ତି। ସାପଟି ତାଙ୍କ ଗୁହାଳ ଘରେ ଯାଇକି ପଶିଥିଲା।
ସେ ଯାଉନି।
ଆଉ ଦେଖୁଛି ରେ, ସେ ଏପଟେ କହୁଛ ତୁ ସେଇଟା ଇଏ କରିବୁ, 3 ଘଣ୍ଟା କରିବ ସେ।
ଟେକି ହେଇକି ଦେଲେ।
ହଲଚଲ।
ଭିତରକୁ ଯା।
ଆଉ କଣ ପଳେଇ ଆସିବ ପାଖକୁ? ତା ଡିଉ ଗଲା, ତା ଏକ୍ସପାୟାର ଡେଟ୍ ପଳେଇଲା।
ଦେଖୁଛ, ସିଷ୍ଟମଟା ବଢିଆ ହେଇଛି। ଗଣ୍ଠି ମାରା ସାହସ।
ତ ଫାଇନାଲି ସାପଟି ବ୍ୟାଗ୍ ଭିତରେ ପଶିଯାଇଛି। ତ ଆପଣମାନେ ଦେଖିଲେ, ତ ବ୍ୟାଗ୍ ଭିତରେ ପଶିବାର ଦେଖି ଲୋକ ବହୁତ ଖୁସି।
ସାପ ଦେଖି ରଞ୍ଜନା ଛାନିଆ, କାଲି ସକାଳେ ବାହାରିବ।
ନେଇ ଦେଖାଯିବ ଘରେ।
ତ ଚାଲନ୍ତୁ, ତାକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ିଦେବା।
ପୁଅଟା ବି କହିଲା ହଁ ଅଛି, କହିଲେ ଆରେ।
ଆଉ ଦେଖାଯାଉନି ତ।
ରହିଲା ତା ଭିତରେ ଆଉ।
ଗଲା ନା ଉଠ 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 ଉଠ, ସେ ମଣିଷ ଉଠେଇ ଦେମ।
ସେ ରହିଲା।
ତ ଆପଣମାନେ ଦେଖିଲେ ସାପଟିକି, କେଡ଼େ ବଡ଼ ସାପ ପଶିଥିଲା ତାଙ୍କ କାନ୍ଥ ଭିତରେ ଯାଇକି। ତ ସେଇଟା ହେଉଛି ଗୋଟେ ଗୁହାଳ ଘର, ବାଡ଼ କଣା ଫଣା ଅଛି, ତା ଭିତରେ ଯାଇକି ଆରାମସେ ଥିଲା। ବର୍ଷା ଦିନକୁ ଆରାମସେ ସେ ରହୁଥିଲା। ତ ଦେଖି କଲ୍ କରି ଡାକିଥିଲେ, ତାକୁ ରେସ୍କ୍ୟୁ କରିକି ଆଣିଥିଲେ। ଏଇଠି ତାକୁ ରିଲିଜ୍ କରାହେଇଯିବ। ନାଗ ସାପ ଅଛି, ଯାହାର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ତାକୁ କହନ୍ତି ନାଗ ସାପ। ଗୋଖର, ଗହମିଆ, କୋଳଥିଆ, ଚମ୍ପା, ଯେତେକ ସବୁ ନାଁ ଅଛି, ସେଇ ଗୋଟିଏ ସାପର ଅନେକ ନାଁ। ତ ଏଇଠି ତାକୁ ଛାଡ଼ିଦେବା, ସେ ଆରାମସେ ରହିବ। ଯାଆନ୍ତୁ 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 ଯାଆନ୍ତୁ। ହେନ ହେନ ହେଡ଼ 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 ଏ ପଛକୁ ପଛକୁ ବୁଲ, ପଛକୁ ବୁଲ। ହଁ, ଯା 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 ଯା। ହଁ, ଦେଖା। ହଉ, ଏକ, ହଁ, ରେଡ଼ି, ଅସ୍ କର। ଉଠା, ସେ ଯାଉ ସାଢ଼େ 35 କିଲୋମିଟର।
ଯା ଜଙ୍ଗଲରେ ରହ। ତ ଆପଣମାନେ ଦେଖିଲେ, ସାପଟିକି ଛାଡ଼ିଦେଲୁ, ସାପଟି ଆରାମସେ ସେଇ ଆଡ଼କୁ ପଳେଇଲା। ତ ନାଗ ସାପ, ବହୁତ ବଡ଼ ନାଗ ସାପ ଥିଲା। ତ ତାଙ୍କ ଗୁହାଳ ଭିତରେ ଯାଇକି ପଶିଥିଲା। ଯାହା ହଉ, କାହାର କିଛି କ୍ଷତି ହେଇନି। ଆମକୁ ଦେଖିକି କଲ୍ କରିଥିଲେ। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ, ତାକୁ ବାଡ଼ା ବାଡ଼ି ଆଦୌ କରିବେନି। ତ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଆଁ ଗୁଳି ଗାଡ଼ିରେ ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ହେଉଛି ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।